ନୂତନ ଭାବେ କାର୍ଯ୍ୟକାରୀ ହୋଇଥିବା ଭାରତୀୟ ଅପରାଧିକ ଆଇନ କାର୍ଯ୍ୟକାରିତା ନେଇ ଜିଲ୍ଲାସ୍ତରୀୟ ସଚେତନତା ବୈଠକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜୁଲାଇ 1 ତାରିଖଠାରୁ ଦେଶରେ କାର୍ଯ୍ୟକାରୀ ହେଉଥିବା ନୂତନ ଅପରାଧିକ ଆଇନ ସମ୍ପର୍କରେ ସମସ୍ତ ଜନସାଧାରଣ ଅବଗତ ହେବା ଆବଶ୍ୟକ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଓ ଏଥିପାଇଁ ପୂର୍ବରୁ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଥିବା ଇଣ୍ଡିଆନ୍ ପେନାଲ କୋଡ୍ 1860 ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା 2023, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର 1973 ପରିବର୍ତ୍ତେ ଭାରତୀୟ ନାଗରିକ ସଂହିତା 2023 ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଆଦି ନୂତନ ଅପରାଧିକ ଆଇନର କାର୍ଯ୍ୟକାରୀ ହୋଇଥିବାରୁ ଏହାଦ୍ୱାରା ପ୍ରତ୍ୟେକ ପୀଡ଼ିତଙ୍କୁ ସୁନିଶ୍ଚିତ ନ୍ୟାୟ, ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ, ତ୍ୱରିତ ନ୍ୟାୟ ପାଇଁ ସଠିକ୍ ସମୟରେ ମାମଲାରେ ବିଚାର ଏବଂ ଅନଲାଇନରେ ଏଫଆଇଆର୍ ସୁବିଧା ସହ ଡିଜିଟାଲ ପ୍ରମାଣର ସୁବିଧା, ଅଡିଓ ଏବଂ ଭିଡିଓ ମାଧ୍ୟମରେ ସାକ୍ଷ୍ୟ ଗ୍ରହଣ କରାଯାଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନାକର, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା, କୋରାପୁଟ ପୌରାଧ୍ୟକ୍ଷ ଲାଲଟା ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ସାମନ୍ତରାୟ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀକାନ୍ତ କୁମାର ବେହେରାଙ୍କ ସହ ଆଇଆର୍ବିର ଦୁର୍ଗପତି ଯଶବନ୍ତ ସେଠୀ, police reserve inspector AB Rao, bar association ଉପସଭାପତି ସଞ୍ଜୟ କୁମାର ଝା, ବରିଷ୍ଠ ଆଇନଜୀବୀ କିଶୋର ପଟ୍ଟନାୟକଙ୍କ ସହ ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ନାଗରିକ, କାଉନସିଲର ଏବଂ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକ୍ରମ କେଶରୀ ଭୋଇ ପରିଚାଳନା କରିଥିଲେ।
ଏଠୁ ଆମର ତିନିଟା ନୂଆ ଆଇନ କାର୍ଯ୍ୟକାରୀ ହେଉଛି: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେଇ ଦିଗରେ ଆମର ଜିଲ୍ଲାର ସବୁ ପୁଲିସ ଅଫିସର ପାଖାପାଖି 180 ଜଣଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ତା ସହିତ ଯେଉଁ ନୂଆ ଆଇନର ଗୋଟେ ଯେଉଁ ମେଣ୍ଟାଲିଟି ସିଫ୍ଟ ହେଇଛି, ସେ ମେଣ୍ଟାଲିଟି ସିଫ୍ଟ ହିସାବରେ ଆମର ପୋଲିସ ଅଫିସରମାନଙ୍କୁ ବି ସେନ୍ସିଟାଇଜ୍ କରିଛୁ। ବର୍ତ୍ତମାନରେ ଆମେ ନାଗରିକକୁ ସେଣ୍ଟ୍ରାଲରେ ରଖିଛୁ ଆଉ ଭିକ୍ଟିମକୁ ଆମେ ନ୍ୟାୟ ଦେବା ପାଇଁ ଇଏ ସବୁ ପ୍ରାବଧାନ ଆମେ କରାହେଇଛି। ଆପଣମାନେ ଜାଣିକରି ଖୁସି ହେବେ, ଆପଣଙ୍କର ଅଭିଯୋଗ କେତେ ସୁନ୍ଦର ଭାବ, କେତେ ସରଳ ଭାବରେ ଆପଣ ଆପଣ ପୋଲିସକୁ ଜଣାଇ ପାରିବେ, ତା ପାଇଁ 0 FIR and e FIR ଏସବୁ ପ୍ରାବଧାନ କରାହେଇଛି। ଭିକ୍ଟିମକୁ ନ୍ୟାୟ ଜଲ୍ଦି ମିଲୁ, ସେଥିପାଇଁ ଆମର କୋର୍ଟର ପ୍ରୋସିଜର ଗୁଡ଼ା ବି ଚେଞ୍ଜ କରାହେଇଛି। ଏଇ ଆଇନ ଦ୍ୱାରା ଆମେ ଆଶା କରୁଛୁ ଯେଉଁ ଜଷ୍ଟିସ୍ ଆମ ଭିକ୍ଟିମକୁ ମିଳିବା କଥା, ତା ସହିତ ଯେଉଁ ଅପରାଧୀମାନଙ୍କ ଉପରେ ଗୋଟେ କଟକଣା କରିବା କଥା, ତାଙ୍କ ଉପରେ ପଞ୍ଜା କଷିବା କଥା, ସେ ସବୁ ଏଇ ଆଇନ ଦ୍ୱାରା ଆମକୁ ଏମ୍ପାୱାର୍ଡ଼ କରାହେଇଛି।
ପୁରୁଣା ସମୟଠାରୁ ଚାଲି ଆସିଥିବା IPC, CrPC, Indian Evidence Act replace ହେଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ତ ଆଜି ଆମେ ସମସ୍ତମାନଙ୍କର ପାଇଁ ଗୋଟେ ଏକ ଐତିହାସିକ ଦିନ, ତା ସାଙ୍ଗେ ଆଜି ଆମେ ସମସ୍ତମାନଙ୍କ ପାଇଁ ଗୋଟେ ଗର୍ବର ଦିନ ମଧ୍ୟ। ଆପଣ ସମସ୍ତମାନେ ଜାଣିଥିବେ, ନୂଆ ଯେଉଁ ଲ ଅଛି ସେ ପନିଶମେଣ୍ଟର ବଜାୟ ଜଷ୍ଟିସ୍ ଉପରେ ଫୋକସ୍ କରୁଛି। ତାର ଯେଉଁ ମୁଖ୍ୟ ଥିମ୍ ଅଛି ସେଟା ହେଉଛି ସବକେ ସାଥ ସମାନ ବ୍ୟବହାର। और ଆପଣ ଜାଣିଥିବେ, ତାଙ୍କର ଯେଉଁ ମେନ୍ ଯେଉଁ ଇସେନ୍ସ ଅଛି, ମେନ୍ ଯେଉଁ ସୋଲ୍ ଅଛି ନୂଆ ଲଜ୍ର, ସେ ହେଉଛି ନ୍ୟାୟ, ସମାନତା और ନିଷ୍ପକ୍ଷତା, ଜଷ୍ଟିସ୍, ଇକ୍ୱାଲିଟି ଆଣ୍ଡ ଟ୍ରାନ୍ସପାରେନ୍ସି। ତ ଏଇଟାକୁ ଧ୍ୟାନ में ରଖିକେ ମତଲବ ନୂଆ ଲ ଆଜିଠାରୁ ଲ ମତଲବ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି। ଆମର ପୁଲିସ ଅଫିସର୍ସ ମାନେ ପୂରି ତରହରୁ ପ୍ରସ୍ତୁତ ଅଛି। ସେମାନଙ୍କୁ ଭଲ ଭାବରେ ବିଗତ କିଛି ସମୟ ଠାରୁ ଟ୍ରେନିଂ ଦିଆର ଚାଲିଛି। ଆମର SP ବି ମଧ୍ୟ ଏବେ ମସୁରୀରେ ଟ୍ରେନିଂ କରିକି ଫେରିଛନ୍ତି। ତ ଆମର ସମସ୍ତ ଅଫିସର୍ସ ମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।